ଏଥର ବି ତୁ ସିଙ୍ଗଲ ଅଛୁ ନା ଗୁରୁ? ହେଲେ ଟେନସନ୍ ନେ ମେରେ ମିତ୍ର, ଏଥର ଆମେ ଦୁଇ ଜଣ ମିଶିକିନା ଗୋଟେ ଗୋଟେ ମାଣ୍ଡୁ ପଟେଇବା। ୟେସ୍, ଚାଲ ଯିବା। ବେଶୀ ଏକ ଫିଲ୍ ହେଇଗଲି ରେ। ସୋ ଆଜି ଆମମାନଙ୍କୁ ଓଡ଼ିଶାର ବଡ଼ ବଡ଼ ଲଭ୍ ଗୁରୁ ମାନେ ଶିଖେଇବେ କି ଝିଅ କେମିତି ପଟେଇବାର ବୋଲି ସତରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଲଭ୍ ଟିପ୍ସ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍,
ହଁ ଫ୍ରେଣ୍ଡ, ଟିକେ ଜଲ୍ଦି କହ ଫ୍ରେଣ୍ଡ, ଆମମାନଙ୍କ ପାଖେ ଟାଇମ୍ ନାହିଁ ଫ୍ରେଣ୍ଡ, କାହିଁକି ନା ଗୋଟେ ମିନିଟ୍ ରିଲ୍ ବନଉଛି ଫ୍ରେଣ୍ଡ।
ଯଦି କାହାକୁ ମନେ ମନେ ଭଲ ପାଉଛନ୍ତି,
One eternity later.
Friends,
ଚାଲନ୍ତୁ ଜାଣିବା ଝିଅକୁ କେମିତି ପ୍ରପୋଜ କରିବା।
ସେ ଏକା ଥିଲାବେଳେ ଯାଇ ତାକୁ ସବୁ କଥା କହିଦିଅନ୍ତୁ।
ଏକଲା ଥିଲା ଟାଇମ୍ରେ ପ୍ରପୋଜ କରାଟା ନାଇଁ। ଆବେ ଆରେ, ଗୋଟେ କଥା କହିବା ପାଇଁ ତୁ 15 ମିନିଟ୍ର ଭିଡ଼ିଓ ବନେଇଛୁ। ସିରିୟସଲି, ତୁ 15 ମିନିଟ୍ର ଭିଡ଼ିଓ ବନେଇଛୁ ଆଉ ମୁଁ ପାଗଲ ଆଦମୀ ଦେଖୁଛି ବୋଧେ ଏଠି କ'ଣ ଇନଫର୍ମେସନ୍ ଭିଡ଼ିଓ ଇଏ ଦେବ ବୋଲିକିନା। ଆଉ ସେଟା ମିଶା ତୁ ଷ୍ଟାର୍ଟିଂରେ କିଏ କଥା କହିପାରୁନୁ, ଲାଷ୍ଟରେ କହୁଛି ତମମାନଙ୍କୁ ଏକଲା ଥିଲା ଟାଇମ୍ରେ ପ୍ରପୋଜ କରିବାକୁ ପଡ଼ିବ। ଆରେ ଆମମାନଙ୍କୁ ମିଶା ଜଣା ମେରେ ଭାଇ, ଥୋଡ଼ି ନା ତାର ବାପା ମା ଆଗରେ ଯାଇକିନା ଆମେ ପ୍ରପୋଜ କରିବୁ। ଏକଲା ଥିଲା ଟାଇମ୍ରେ କରିବୁ, ଆମକୁ ଆଉ ଲାଜ ଲାଗିବ, ଡର ଲାଗିବ।
ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ କେବଳ ଖଣ୍ଡେ ସାଧା କାଗଜ ଆଣି ତା ନାଁ ଲେଖିବେ, ପ୍ଲସ୍ ଚିହ୍ନ ଦେବେ, ନିଜ ନାଁଟି ଲେଖିବେ ଆଉ ଦେଖନ୍ତୁ ଏହିପରି ମନ୍ତ୍ର ଲେଖିଦେବେ। କଣ କରିବେ? ତୁରନ୍ତ ଏଇ କାଗଜଟିକୁ ଜାଳିଦେବେ। ଏତିକି କରନ୍ତୁ, ତାପରେ ଦେଖିବେ ଚମତ୍କାର। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ।
ହେଲେ ଭାଉଜ, ତମ ନାଁ କ'ଣ କହିଲ? କାହିଁକି ନା ପେପରରେ ତମ ନାଁ ଲେଖିବାର ଥିଲା। ପଟାଇ ଦେଲି ରେ ଆଜି ଭାଉଜକୁ। ଓକେ, ଭିଡ଼ିଓକୁ ସେୟାର କର ତୁମ ଭାବି ଲୋଭର ଫ୍ରେଣ୍ଡକୁ। ମିଶିବ another Sunday special roast ଭିଡ଼ିଓରେ। तब तक के लिए बाय बाय, सायोनारा, love you.